ଚୀନରେ ସବୁଠୁ ବଡ଼ ଲକଡାଉନ। ଚୀନରେ କୋଭିଡ ସଂକ୍ରମଣକୁ ରୋକିବାକୁ ସବୁଠୁ ବଡ଼ ଲକଡାଉନ। ଚୀନ ଏହାର ଜିଆନ୍ ସହରର 13 ନିୟୁତ ଲୋକଙ୍କୁ ତାଲାବନ୍ଦୀରେ ରଖିଛି। ଚୀନରେ ଏହା ସବୁଠୁ ବଡ଼ ଲକଡାଉନ ବୋଲି କୁହାଯାଉଛି। ଚୀନ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଦିନକୁ ଥରେ ବା ଦିନକୁ 2 ଦିନକୁ ଥରେ ବାହାରିବାକୁ ଅନୁମତି ରହିଛି। ନହେଲେ ଜରୁରୀ ଆବଶ୍ୟକ ହେଲେ ହିଁ ବାହାରକୁ ବାହାରି ହେବ। ଜିଆନ୍ରୁ ଯାତ୍ରା ଉପରେ କଡ଼ା ନଜର ରଖିବେ ସ୍ୱାସ୍ଥ୍ୟ ଅଧିକାରୀ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସବୁ ବ୍ୟବସାୟ ବନ୍ଦ ରହିବ। ମହାମାରୀ ଆରମ୍ଭ ଦିନରୁ ଜିରୋ ଟଲରେନ୍ସ ନୀତି ଗ୍ରହଣ କରିଛି ଚୀନ। ଜିଆନ୍ରେ 14 ଜିଲ୍ଲାରେ 127 ସଂକ୍ରମଣ ସାମ୍ନାକୁ ଆସିଥିଲା ଏବଂ ଏହାପରେ ଚୀନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ଆମ ସହିତ ଡକ୍ଟର ବିଜୟ ମିଶ୍ର ରହିଛନ୍ତି, ଭେଷଜ ବିଶେଷଜ୍ଞ। ଆମେ ଲଗାତାର ଆଲୋଚନା କରୁଛେ। ଯେମିତି ଡକ୍ଟର ମିଶ୍ର ଆପଣ କହିଲେ ଯେ ସର୍ଭେଲେନ୍ସ ଜରୁରୀ ଏବଂ କଟକଣା ମଧ୍ୟ ଟିକେ ବଢ଼ାଇ ଦିଆଯିବାର ଆବଶ୍ୟକତା ରହିଛି, ଯେହେତୁ କ୍ରିସମସ, ନୂଆବର୍ଷ ଏସବୁକୁ ଦୃଷ୍ଟିରେ ରଖି। କିନ୍ତୁ ଯଦି ଆମେ ଚୀନ ପରିପ୍ରେକ୍ଷୀରେ ଦେଖିବା, ଆରମ୍ଭରୁ ହିଁ ଚୀନ ପକ୍ଷରୁ କଠୋର କଟକଣା ଜାରି କରାଯାଉଛି ସଂକ୍ରମଣ ରୋକିବାକୁ ଏବଂ ସବୁଠୁ ବଡ଼ ଲକଡାଉନ ମଧ୍ୟ ଜାରି କରାଯାଇଛି। ଚୀନର ସଂକ୍ରମଣ ବଢ଼ିବାରୁ ଜିଆନ୍ ସହରର 13 ନିୟୁତ ଲୋକଙ୍କୁ ତାଲାବନ୍ଦୀରେ ରଖାଯାଇଛି।
ଏଇଟା ନିଶ୍ଚିତ କଥା। ଚୀନରୁ ତ 2 ବର୍ଷ ତଳେ ବାହାରିଲା କରୋନା। ଆଚ୍ଛା, ଚୀନ କରୋନା ବାହାରିବା ସାଙ୍ଗେ ସାଙ୍ଗେ ଚୀନ ବହୁତ ବହୁତ କିଛି ଦିନ ତାକୁ ଲୁଚେଇକି ରଖିଲେ ଏବଂ ସେମାନେ ତା ଭିତରେ ତାଙ୍କର ଜେନୋମିକ ସିକ୍ୱେନ୍ସ, ଯେତେ ପ୍ରକାର ରିସର୍ଚ୍ଚ ସବୁ କରିଛନ୍ତି। ଆଚ୍ଛା, ଚୀନ ସରକାର ଆମ ସରକାର ଭିତରେ ଡିଫରେନ୍ସ ହଉଛି, ଚୀନର ହଉଛି ଡିକ୍ଟେଟୋରିଆଲ ଆଡମିନିଷ୍ଟ୍ରେସନ, ଆମର ହଉଛି ଡେମୋକ୍ରାଟିକ ଆଡମିନିଷ୍ଟ୍ରେସନ। ଚୀନ ହଉଛି ଅତି ଧନୀ ଦେଶ ହେଇଯାଇଛି, ଆମେ ବର୍ତ୍ତମାନ ଡେଭଲପିଂ କଣ୍ଟ୍ରି। ତେଣୁ ଆମକୁ ଆମ ଦେଶ ଅନୁସାରେ ଆମେ ଆମର ସ୍ୱାସ୍ଥ୍ୟ ନୀତି ସ୍ଥିର କରିବା ଏବଂ ଆମର ଚୀନ ମଡେଲ ଆମ ପାଇଁ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବେ ସତର୍କ ରହିବା। କରୋନାକୁ ରୋକିବା ପାଇଁ କୌଣସି ଶିଥିଳତା ରହିବ ନାହିଁ। ଆଉ ହସ୍ପିଟାଲ ବେଡ୍ କମ ଦରକାର ପଡିବ ବୋଲିକିରି କୁହାଯାଉଛି, ଡକ୍ଟର ଅଗ୍ରୱାଲ ଯାହା କହୁଛନ୍ତି ଏଟା ଠିକ ଅଛି। ତେଣୁ ବଟ୍ ଆମକୁ ରଖିବାକୁ ପଡିବ ପୁରା ଭାବରେ ହସ୍ପିଟାଲ ହେଲ୍ଥ କେୟାର ସିଷ୍ଟମକୁ ଠିକ ଆକ୍ଟିଭେଟ କରି ରଖିବାକୁ ପଡିବ ଏବଂ ବୁଷ୍ଟର ଡୋଜ ଖୁବ ଶୀଘ୍ର ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମାର୍ଚ୍ଚରେ ସଂକ୍ରମଣ ପିକ୍ରେ ପହଞ୍ଚିପାରେ ଏବଂ ଏହାକୁ ଦୃଷ୍ଟିରେ ରଖି ଆଗୁଆ ଆମକୁ ବର୍ତ୍ତମାନଠାରୁ ନିହାତି ଭାବରେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, କାରଣ ମାର୍ଚ୍ଚ ମଧ୍ୟଭାଗରେ 2 ଲକ୍ଷରୁ କମ୍ ହସ୍ପିଟାଲ ବେଡ୍ ମଧ୍ୟ ଆବଶ୍ୟକ ପଡ଼ିବ। ତେଣୁ ଆମକୁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ କରିବାର ଆବଶ୍ୟକତା ରହିଛି, ଯାହା ମତ ରଖୁଥିଲେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର।